ମାହାଙ୍ଗା ମାଟିର ବରପୁତ୍ର ତଥା ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ବଜାର ବ୍ଲକ ସମ୍ମୁଖରେ ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ମାୟତ୍ରୀ ମଞ୍ଚର ସଭାପତି ଅବନି ଦାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ନାୟକ ଯୋଗଦେଇ ମାହାଙ୍ଗାର ବରପୁତ୍ର, ଜନ୍ମନେତା ତଥା ପୂର୍ବତନ ବାଚସ୍ପତି ସ୍ବର୍ଗତ କରଙ୍କ ଆଦର୍ଶ ଜୀବନ ଓ କର୍ମମୟ ଜୀବନ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ, ପ୍ରାକ୍ତନ ଆଯୁକ୍ତ ଶୋଭନ କର, ପ୍ରଫେସର ସୁମନ କର, ପ୍ରଦୀପ କର, ଆଦ୍ୟାଶା କର, ବିକାଶ କର, ରାମଚନ୍ଦ୍ର ବେହେରା, ଶିକ୍ଷାବିତ୍ ହୃଷିକେଶ ବେହେରା, ଭାବଗ୍ରାହୀ ରାଉତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରୁଦ୍ର ନାରାୟଣ ସିଂହ, ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଉତ୍ସବ ପରିଡା, ଚୈତନ୍ୟ ଚରଣ ପାଣି, କାର୍ତିକ ବିହାରୀ, ରାଜକୁମାର ବେହେରା, ବାଦଲ ମିଶ୍ର, ଦିଲୀପ ମହାନ୍ତି, ଅମୁଲ୍ୟ ସ୍ବାଇଁ, ଲିଟୁ ସାହୁ, ଅଲେଖ ପ୍ରସାଦ ସ୍ୱାଇଁ, ରାମଚନ୍ଦ୍ର ମହାପାତ୍ର, ଅଜୟ ନାୟକ, ପ୍ରତାପ ବୀରବର ପୃଷ୍ଟିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱର୍ଗତ କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ପଦ୍ମ ଚରଣ ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ଏବଂ ଆଉ ଗୋଟେ ପରିଚୟ ହେଉଛି ନବକୃଷ୍ଣ ଚୌଧୁରୀଙ୍କ ଜୀବନ ଲେଖକ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଆପଣ ଆସିଛନ୍ତି, ଇନାଗୁରେସନ କଲେ।
ଆଜି କାର୍ଯ୍ୟକ୍ରମ ଯେ ଖାଲି ମାହାଙ୍ଗା ଅଞ୍ଚଳ ନୁହଁ, ସାରା ଓଡ଼ିଶାର ଜଣେ ବରପୁତ୍ର, ଯିଏକି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କ ଜୀବନରେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଯେତେବେଳେ ସେ ବାଚସ୍ପତି ଥିଲେ, ଆମେ ସବୁବେଳେ କହି ଆସୁଛୁ, ଏପର୍ଯ୍ୟନ୍ତ ସେ କଥା ହେଉନାହିଁ। ସେଇ ନବକିଶୋର ଚୌଧୁରୀ ଯାହାଙ୍କ କଥା କହିଲି, ଯାହାଙ୍କ ସମୟରେ ନିଶା ଆଇନ, ଭାଷା ଆଇନ ହେଇଥିଲା, ରାଜ୍ୟର ଭାଷା ଲୋକଙ୍କର ଭାଷା ହେବ, ସେ ଆଇନକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ତ ବିଭିନ୍ନ ସ୍ତରରେ ହେବା କଥା, ତଳ ସ୍ତର ହେଲାଣି କିନ୍ତୁ ଉପର ସ୍ତରରେ ହେଉନି। ନବୀନ ପଟ୍ଟନାୟକଠୁ ଆଉ ଗୋଟିଏ ଅକ୍ଷର ହେଲାନି ଏତେ ବର୍ଷ ଭିତରେ।
ଆଜି ଶରତ କରଙ୍କ ଷ୍ଟାଚୁ ଇନାଗୁରେସନ କଲେ।
ଏବଂ ସେ ଯେତେବେଳେ ବାଚସ୍ପତି ଥିଲେ ବିଧାନସଭାରେ ଯେ ଓଡ଼ିଆ ଇଏ ହେବ, ସରକାରୀ ଭାଷା ହେବ, ସେଇଟା ତାଙ୍କ ସମୟରେ ଏଇଟା ଗୃହୀତ ହେଇଥିଲା, ଆସେମ୍ବଲିରେ ଆଲୋଚନା ହେଇ ଗୃହୀତ, ଆଗରୁ ତ ହେଇଥିଲା, ତ କାର୍ଯ୍ୟକାରୀ କରାଯିବ ସେ ହେଇଥିଲା।
କୋଉଟା ଆଗକୁ ଲଗା।
ଏବଂ ସେ ବିଭିନ୍ନ ସମୟରେ ଯେଉଁଠି ଯାଉଥିଲେ ସବୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ତାପରେ ତାଙ୍କର ଆଗ୍ରହ ଥିଲା ଏବଂ ସେ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଉଥିଲେ। ସେମିତିଆ ଜଣେ ଲୋକ, ତାଙ୍କର ଆଜି ଦ୍ୱିତୀୟ ବାର୍ଷିକୀ ଜନ୍ମ ଶ୍ରାଦ୍ଧୋତ୍ସବ, ଆମେ ଶ୍ରାଦ୍ଧୋତ୍ସବ ପାଳନ କରୁ ଏ ପୁଣ୍ୟତିଥି ତାକୁ। ତାଙ୍କର ପୁଣ୍ୟତିଥିରେ ମୁଁ ଏଠି ଆସିକି ଖୁବ୍ ଏଠି ଆନନ୍ଦିତ ଯେ ମୋତେ ଡାକିଲେ।
ନମସ୍କାର, ମୋ ନାଁ ଆଦ୍ୟାଶା, ମୁଁ ଶରତ କୁମାର କରଙ୍କ ନାତୁଣୀ। ଆଜି ମାହାଙ୍ଗା ମୈତ୍ରୀ ମଞ୍ଚ ଜେଜେଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି ଓ ଆମକୁ ସହ ପରିବାର ଏଠି ଡାକିଛନ୍ତି। ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି କି ସେ ଜେଜେଙ୍କର ସ୍ମୃତିଟା ରଖିଲେ। ଜେଜେ ତାଙ୍କର ପୁରା ଜୀବନ ଓଡ଼ିଶା ରାଜ୍ୟକୁ ଦେଇଛନ୍ତି, ମାହାଙ୍ଗା ମାଟିକୁ ଦେଇଛନ୍ତି। ଶେଷ ପର୍ଯ୍ୟନ୍ତ ମୁଁ ଦେଖିଛି ତାଙ୍କର ଯେଉଁ ଭଲ ପାଇବା ସେ ଦେଶ ପ୍ରତି ଥିଲା, ସେଇଟା ଯାଇନାହିଁ। ସିଏ ଆଜି ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କର ଖାଲି ପାର୍ଥିବ ଶରୀରଟି ମାଟିରେ ମିଶିଛି, ତାଙ୍କର ଆତ୍ମା ଅମର। ତାଙ୍କର ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି ସେଇଟା ଅମର। ଆମର ବହୁତ ବିଶ୍ୱାସ ମାହାଙ୍ଗାବାସୀଙ୍କ ଉପରେ କି ଚିରଦିନ ଯାଏ ସେ ମୋ ଜେଜେଙ୍କୁ ଅମର ରଖିବେ। ଧନ୍ୟବାଦ।
ସୁମନ କର, ବାପାଙ୍କ ବଡ଼, ଶରତ କରଙ୍କ ବଡ଼ ପୁଅ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେଲା। ପଦ୍ମଚରଣ ସାର୍ ଆସିଲେ, ଜଣେ ମହାନ ବ୍ୟକ୍ତି, ଜଣେ ବିରାଟ ବଡ଼ ସ୍ୱାଧୀନତା ସଂଗ୍ରାମୀ ଏବଂ ମଦକୁ ଏଇ ଦୁନିଆରୁ କେମିତି ହଟାଯିବ ସେଇଥିରେ ତାଙ୍କର ଅଭିଯାନ। ଆଉ ଆମେ ବହୁତ ଗର୍ବିତ, ସେ ଆସି ଆମ ବାପାଙ୍କର ମୂର୍ତ୍ତି ଉନ୍ମୋଚନ କଲେ। ଏଇଟା ଗୋଟେ ଗୌରବର କଥା ଏବଂ ବାପାଙ୍କ ମୂର୍ତ୍ତି ଉନ୍ମୋଚନଟା ବି ଗୋଟେ ଆମ ପାଇଁ ବିରାଟ ବଡ଼ ଗୌରବ, ଆମ ପରିବାର ପାଇଁ। ଆଉ ସବୁଦିନ ପାଇଁ ତାଙ୍କୁ ଅମର କରାହେଇଗଲା ଏ କୁଆଁପାଳ ବ୍ଲକ ଡିଭିଜନ ଛକ ପାଖରେ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କ ପାଇଁ ଏଇଟା ହେଇପାରିଲା, ସେମାନଙ୍କୁ ମୁଁ ହାର୍ଦ୍ଦିକ ଭାବରେ ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ଆପଣଙ୍କର ସ୍ଥାନୀୟ ଅଭ୍ୟର୍ଥନା ସମିତି, ତାଙ୍କର ଚେଷ୍ଟାରେ ଏଇଟା ହେଇପାରିଲା।
କୋଉ ଅନୁଷ୍ଠାନ?
ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ମୂର୍ତ୍ତି ବହୁତ ଦିନ ଧରି ଏଠି ଭଲରେ ରହିଥିବ ଆଉ କିଛି ତାର କୌଣସି ପ୍ରକାର ଡ୍ୟାମେଜ୍ ଫ୍ୟାମେଜ୍ ନ ହଉ, ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି।